ଭାରତୀୟ ମସଲାରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ୍ସ, ଏହାକୁ ଖାଇଲେ ହୋଇପାରେ ମାରାତ୍ମକ ରୋଗ। ହଂକଂର ଖାଦ୍ୟ ନିୟନ୍ତ୍ରଣ କର୍ତ୍ତୃପକ୍ଷ ସେଣ୍ଟର ଫର୍ ଫୁଡ୍ ସେଫ୍ଟି ରିପୋର୍ଟରେ ପ୍ରକାଶ। ହଂକଂର ସବୁ ଆଉଟଲେଟରୁ ହଟିଲା ଭାରତୀୟ ମସଲା, କଟକଣା ଲଗାଇବାକୁ ନିର୍ଦ୍ଦେଶ। ଭାରତରେ ଉତ୍ପାଦିତ ଚାରିଟି ତରକାରୀ ମସଲାରେ ରହିଛି କ୍ୟାନ୍ସର ସୃଷ୍ଟିକାରୀ କେମିକାଲ୍ସ। ଏହାକୁ ଖାଇଲେ ହେବ ମାରାତ୍ମକ ରୋଗ। ହଂକଂର ଖାଦ୍ୟ ନିୟନ୍ତ୍ରଣ କର୍ତ୍ତୃପକ୍ଷ ସେଣ୍ଟର ଫର୍ ଫୁଡ୍ ସେଫ୍ଟି ଗତ 5 ତାରିଖରେ ଏକ ରିପୋର୍ଟ ଜାରି କରିଛି। ସେଥିରେ କୁହାଯାଇଛି ଯେ ଭାରତର ଚାରିଟି ମସଲାରେ ଏଥିଲିନ୍ ଅକ୍ସାଇଡ୍ ନାମକ ଏକ ପ୍ରକାର କୀଟନାଶକ ରହିଛି, ଯାହାକି ଧାର୍ଯ୍ୟ ପରିମାଣଠାରୁ ମାତ୍ରାଧିକ। ଫଳରେ ଏହି ମସଲା ଖାଇଲେ କ୍ୟାନ୍ସର ହେବାର ଆଶଙ୍କା ଅଧିକ। ତେଣୁ ଏହି ମସଲାରୁ ଦୂରେଇ ରହିବା ଲାଗି ଖାଦ୍ୟ ନିୟନ୍ତ୍ରଣ କର୍ତ୍ତୃପକ୍ଷ ପରାମର୍ଶ ଦେଇଛି। ଏମ୍ଡିଏଚ୍ ଏବଂ ଏଭରେଷ୍ଟ ଭଳି ବଡ଼ କମ୍ପାନୀର ମସଲାରୁ ଏହି କେମିକାଲ୍ସ ମିଳିଛି। ଏମ୍ଡିଏଚ୍ର ତିନିଟି ସାମଗ୍ରୀ ଯଥା ମାଡ୍ରାସ କରି ପାଉଡର, ସାମ୍ବର ମସଲା ଏବଂ କରି ପାଉଡରରେ ଏଥିଲିନ୍ କୀଟନାଶକ ଆବଶ୍ୟକ ପରିମାଣରୁ ଅଧିକ ମାତ୍ରାରେ ରହିଛି। ଏଥିସହ ଏଭରେଷ୍ଟର ଫିସ୍ କରି ପାଉଡରରେ ମଧ୍ୟ ଏହି କୀଟନାଶକ ମାତ୍ରା ଅଧିକ ଥିବା ଯାଞ୍ଚରୁ ଜଣାପଡ଼ିଛି। ଏସବୁ ମସଲା ସାମଗ୍ରୀ ହଂକଂର ତିନିଟି ଷ୍ଟୋରରୁ ନିଆଯାଇ ଯାଞ୍ଚ କରାଯିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଏସବୁ ସାମଗ୍ରୀ ହଂକଂର ସବୁ ଆଉଟଲେଟରୁ ହଟାଇବା ସହ ତାହା ଉପରେ କଟକଣା ଲଗାଇବାକୁ କୁହାଯାଇଛି। ସେହିଭଳି ସିଙ୍ଗାପୁର ଫୁଡ୍ ଏଜେନ୍ସି ମଧ୍ୟ ଦେଶରେ ଏଭରେଷ୍ଟ ଫିସ୍ କରି ମସଲା ବିକ୍ରି ବନ୍ଦ କରିବାକୁ ଆଦେଶ ଦେଇଛି। ଏଥିସହ ବିଭିନ୍ନ ଷ୍ଟୋରରେ ରହିଥିବା ଏହି ମସଲାକୁ ତତ୍କାଳ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ହଂକଂର ଏହି ରିପୋର୍ଟ ଉପରେ ଏମ୍ଡିଏଚ୍ କିମ୍ବା ଏଭରେଷ୍ଟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।